ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ତ ଖୁସି ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, କ'ଣ ହେଉଛି ସବୁ ଦେଖିବା। ଆଜି ତ କାମ ସକାଳୁ ମାନେ ଗାଧେଇ ପାଧେଇ ଆସିଲୁଣି, ଚାହା ବି ଏପର୍ଯ୍ୟନ୍ତ ପିଆ ହେଇନି। ଆଉ ପୁଅ ବି ଏବେ ଟ୍ୟୁସନ୍ରୁ ଆସିଲାଣି, ସେ 6ଟା ଟ୍ୟୁସନ୍ ଯାଇଥିଲା। ଆଉ ଏବେ ମାନେ 9ଟା ବାଜିଗଲାଣି, 9ଟା ବାଜିଗଲାଣି। ଆଉ ଇଏ ବି ଖାଇବେ, ମୁଁ ଟିକେ ବ୍ୟସ୍ତ ଅଛି। ଆଉ ଯାଉଛି ମାଛ ଭାଜିବି। ଚାଲନ୍ତୁ ଦେଖିବା, ମାଛ ଭଜା ହେଉଛି। ତାପରେ ମାଛ ଭାଜି ସାରିକି ଖାଇବା ପିଇବା। ଆଉ ରାନୀ ଏଠି ବସିକି ଶାଗ ବାଛୁଛି, ଅପା ଟିକେ ବସିକି ଆରାମ କରୁଛନ୍ତି ଆମର। ଟୁଇଁ ଟୁଇଁ, କାହିଁ ହସୁଛୁ? ହାଇ କରିଦେଲୁ। ମାଛ ଭାଜିବା ପାଇଁ ଆଉ ଲାଜ ନେଇଛି। ଆଗ ପୁଟା ଭାଜିଦେବି। କ'ଣ ହେଲା? ଏବେ ରାନୀ ଆମର ବସିଲେ ମାଛ ଭାଜିବା। କ'ଣ ଖୋଜୁଛ?
ରାନୀ ଭାଜିକି ମାଛ ପାଇବନି କେହି।
ନାଁଟା କହୁନ।
କେହି ପାଇବନି ତ କହି କଣ? ନଥିବ, ଘରେ ନଥିବ ସରି।
ନଥିବ, ନାହିଁ, ସରିଯାଇଛି। ଫେରସିଲି। ବୋଉ ଆମର ଏଠି ଅଳିଆ ହେଇକି ପଡ଼ିଥିଲା, ସଫା କରୁଛନ୍ତି ବସିକି।
ହଉ, ତେଣୁ ପାଣି ବାହାରୁ ବୀଜ ବାହାରୁ।
ଯେମିତି ହେଲେ ଟ୍ୟାପ ଲାଗିବାରେ ଅଛି।
ଲାଗିବ ନଥିବ।
ହଁ, ଲଗା, କିନ୍ତୁ କୋଉଆଡ଼େ ପାଣି ଟିକେ ବାହାରିବନି।
ପାଣି ବାହାରିଲେ ମୁଁ ଭାବୁଛି।
ତମେ ନହେଲେ ହାତ ମାରି। ଏଇଠି ଦେଖନ୍ତୁ, ଏଇଠି ବିହନ ବାହାରିଛି। ବିହନ ସବୁ ଭଜା ହବ ମସଲା ଦେଇକି। ଆଉ ଇଏ ହେଲା ମାଛ, ଏଇଠି ଭଜା ହେଇଛି। ମାଛ ଭଜାର ବାସ୍ନା ହେଲାଣି ଆମ ବିଲେଇକି। ବିଲେଇ ଧାଇଁଛି ବାସ୍ନା ଶୁଙ୍ଘି ଶୁଙ୍ଘି। ଏଇ ବିଲେଇ ତିନି ମ୍ୟାଡ଼ାମ ଏଇଠି ଟ୍ୟାପ୍ ଲଗେଇ ଦେଉଛନ୍ତି। ସାପ କାହିଁ ନାହିଁ ତ, ମୁଁ ଦେଖିନି ତା ଭିତରେ।
ମୁଁ ଯାଇନି।
ଏବେ ଯାଉଛି ମସଲା ବାଟିବା ପାଇଁ। ମାଛ ପାଇଁ ମସଲା ଏଠି ଜିରା, ରସୁଣ ଆଉ ସୋରିଷ ସବୁ ଏକାଠି କରିନେଇଛି ଶିଳରେ, ବାଟି ନେବି ଏବେ। ତ ଏବେ ରାନୀ ଏଠି ବସିକି ଭାଜୁଥିଲା, ଆପଣମାନେ ତ ଦେଖିଥିବେ। ଏଠି ରାନୀ ବସିକି ଭାଜୁଥିଲା। ରାନୀ ଏବେ ଗଲା ସୁମକୁ ଖାଇବା ପାଇଁ ଦେବା ପାଇଁ। ଆଉ ମୁଁ ଏଠି ବସିକି ଭାଜୁଛି। ଆଉ ଅଳ୍ପ ଅଛି ତ, ଏଇଠି କେବଳ ଅଛି ମୁଣ୍ଡ ଯାହା ଅଛି। ଆଉ ମୁଁ ଏବେ ଭାଜି ନେବି। ସେ ମସଲା ବାଟୁଛି। ମସଲା ମୁଁ ନଦୀ ନଦାକି ଆସିଲି ହାରି ଶିଳରେ, ସେ ଏବେ ବାଟା ବାଟି କରୁଛି। ଆଉ ବିହନ ଖାଲି ବିହନଟା ଭଜା ହେବ। ଦେଖନ୍ତୁ, ତ ଏବେ ମାଛ ଭଜା ତ ସରିଗଲା, ଦେଖିଥିବେ ଆପଣମାନେ। ଦେଖନ୍ତୁ, ଏବେ ବିହନରେ ପିଆଜ ପକେଇକିନା ଭାଜିବି। ପିଆଜ, ଲଙ୍କାଗୁଣ୍ଡ, ସବୁ ପ୍ରକାର ଗୁଣ୍ଡ, ଲୁଣ, ହଳଦୀ ସବୁ ପଡ଼ିକି ଭଜା ହେବ। ଏଇଠି ଅନା, ଇଏ କିନ୍ତୁ ଅନେଇକି ବସିଛି। ଏଇ ଫୁଲେଇ ହେଉଛି, ଫୁଲେଇ ହେଉଛି ନା। ପିଆଜ ଆଣିଛି ବା। ଏବେ ପଡ଼ିବ ଚିକେନ୍ ପାଉଡ଼ର ଆଉ ପିଆଜ। ପିଆଜ ତ ଗୋଟେ କାଟି ସାରିଲିଣି। ମାଛ ଏଇଠି ବସିଛି ଆମର ଚୁଲିରେ ଆହୁରି ବିହନ ଭଜା। ଆଉ ଏଇଠିକି ବିହନ ଭଜା ହେଇଯାଇଛି। ରାନୀ ତ ମସଲା ବାଟୁଛି, ଏନୁ ହବ ମାଛ ତରକାରୀ। ଏଠି ପିଙ୍କି ବସିକି।
ପୁଅ ତାର ଧରିକି ଦେଖୁଛି କୋଉଟା ନେଲେ ଲାଇନ ତାର ଲଗେଇଲେ।
ନାଇଁ, ତାକୁ ଲାଜ ଲାଗୁଛି, ସେ ଜମା କ୍ୟାମେରାରେ ମୁହଁ ଦେଖାଉନି। ରାନୀ ଆମର ଆସିଲେ ମସଲା ନେଇକି।
ପିଆଜ ବାଟିବି।
ଆଉ କ'ଣ ବାଟିବୁ? ହବ ପା।
ଦେଖିବା, ହଁ ହବ। ଆଉ କଣ ବାଟିବୁ? ମୁଁ ଆମ୍ବୁଲଟା ସଫା ଜୋର କରିବୁ।
ରାଶି ବାଟୁଛି, ମିତା ମାରା କରିଛି। ଖାଅ ସବୁ ରାଶି ଲଡୁ। ତାଙ୍କ ପାଇଁ ହେଇଛି ଦେଖ କ'ଣ, ଖାଆନ୍ତୁ। ଖାଅ ରେ, ସବୁ ଖାଅ।
କରୁନୁ।
ହେଇନି, ରହ, ତାତିଛି ଯେ ହେଇନି। ଆରେ ହେଇନି, ତାତିଛି ହେଇନି।
ହେଇଛି ରେ, ଖାଅ।
ଏ ଘରେ ଛୁଆ ନାହାନ୍ତି।
ନା।
ଏ ପାଣିଟା ଚାଲିଛି ରେ ପୁଚୁନୁ, ପାଣି ଚାଲିଛି ଏଠି ଦେଖ।
ତମେ ତ ଲଗେଇଥାଅ କି? ନାଇଁ ଥାଉ, ମୁଁ ମୋର ମାରିବି, ଥାଉ। ନା ନା, କାଟୁଛି ଯିବ।
ଝିଅ ଏଇଥିପାଇଁ ତ ହଉଛି ବଡ ମାନଙ୍କ କଥା ହେଲେ ନା।
ହେଲା, ତମେ ତ ଲହଙ୍ଗିଆ ବେଣୀ କହନି, ବହୁତ ସୁନ୍ଦର।
ଆରେ କଣ ଏଇଟା କର, କଣ ମାରିଦି ତ ଚେପଟା ଚେପଟା କରି କଣ କରୁଛି ଦେଖୁ।
ବୁଝୁନୁ।
କାଟୁ କାଟୁ।
ମୁହଁ ଫୁଲି।
ଖାଉନା କଣ ଦେଖୁଛୁ?
ୟାର।
ନା, ମୁଁ ଖାଇବିନି, ବାପା ଖାଉଛି। କିଏ କରିଛି?
ସେଇ ନିଜେ ଝିଅ କେମିତି କରୁଛ? ଆଉ କାଲି ସୋମବାର ଅଛି, ପୂଜା କରିଦବ।